ଅବିକା ପୁରୀ ଯାଉଛୁ ଆମେ, ଯେଉଁ ମାଉସୀଙ୍କ ଘର କାମ ହେବା ପାଇଁ। ପାଖରେ ଡମ୍ବୁରୁ ଭାଇ ଅଛନ୍ତି। ଡମ୍ବୁରୁ ଭାଇ ଏଇଠି। ଡମ୍ବୁରୁ ଭାଇ, ଟିକେ ବାଇ ବାଇ କରିଦିଅନ୍ତୁ। ଦେଖନ୍ତୁ, ଏଇଠି ପୁରୀ, ଆମେ ଏଇଠି ଛିଡ଼ା ହେଇଛୁ। ଏଇଠି ବସ୍ ଫସ୍ ଯାଉଛି। ଦେଖନ୍ତୁ, ପୁରୀର ଗେଟ୍ ଏଇଠି ପାସ୍ କଲାଣୁ। ଆଉ ଅଳ୍ପ ବାଟରେ ପହଞ୍ଚିବୁ। ମାଉସୀର ଘର ଯେଉଁ କହିଥିଲୁ 5 ଦିନରେ, ମାନେ 15 ଦିନ ସମୟ ଆଣିଥିଲୁ, ସେ 15 ଦିନ ଭିତରେ ଆମେ ଚେଷ୍ଟା କରୁଛୁ 5 ଦିନ ତା ଘର ଏମିତି କରିବୁ। ଆଜି ଇନକ୍ୱାରି ପାଇଁ ଯାଉଛୁ। ତାଙ୍କର ମାପ ଆସିଲା ପରେ କିଣା ହେବ। ପାଖରେ ଡମ୍ବୁରୁ ଅଛନ୍ତି, କିନ୍ତୁ ଆସିଲେନି ଆଜି। ଆମେ ଡମ୍ବୁରୁ ଭାଇର ମୋର ଆସିଛୁ। ଥିଏଟର ପୁରୀ ପାଖରେ ସବୁ ଭାଇମାନେ ଅଛନ୍ତି। ଦେଖନ୍ତୁ, ବହୁତ ପୁରାତନ ଅନ୍ନପୂର୍ଣ୍ଣା ଥିଏଟର। ଅବିକା ଭିତରକୁ ଯାଉଛୁ ମାଉସୀଙ୍କୁ ଦେଖା କରିବା ପାଇଁ।
ବାଘ ସାର୍ ବୋଲି କିଏ ଚାଲିଗଲେ ତ ସେ ତାଙ୍କରି ଶୋକ ସଭା ହଉଛି ସେ ହଲ୍ ଭିତରେ।
ହଁ, ମାଉସୀ ଘରକୁ ଯିବା, ଦେଖିଦେବା ଟିକେ। ମାଉସୀ, ଆଡଜଷ୍ଟ କୋଉଠି ପଡ଼ିବ?
ସେ ଉପରୁ ପଡ଼ିବ।
ଟିକେ ବୁଲି ଆସିଲେ।
ଆମର କିଛି ନାହିଁ ଏ ଟିଣରେ।
ଆଡଜଷ୍ଟ ପକେଇଦବା।
ଆଡଜଷ୍ଟ କରିଦେଲେ ମାଙ୍କଡ଼ ଖାଇଦେବ।
ଟିଣ ପକେଇଦବା। ଟିଣ ପକେଇଲେ ଏଇ କେତେ ଟିଣ ଲାଗିବ?
ଗଣନା।
ଫିତା ରଖିଛ?
ଗଣନା, 1, 2, 3।
4।
4।
4 ହେଲା, ଆଗକୁ 4।
4।
8 ନା? ଫିତା ରଖିଛ? ଫିତା?
ନା।
ମାପିଥାନ୍ତେ କେମିତି ଚଉଡ଼ାଟା। ପିନା ଟିମ୍ ଆମର ଅଛନ୍ତି ଏଇଠି। ମାଉସୀଙ୍କ କଥା ହେଉଛନ୍ତି। ତୁରନ୍ତ ଘର କାମ କରାଯିବ, 5 ଦିନ ଭିତରେ ସରିବ। 15 ଦିନ ଟାଇମ୍ ନେଇଛୁ, କିନ୍ତୁ 5 ଦିନରେ ତାଙ୍କ ଘର ଆସୁଛୁ ହେଲ୍ପ ଇଣ୍ଡିଆ ତରଫରୁ। ଘରର ଅବସ୍ଥା ଦେଖନ୍ତୁ। ଏଇଠି ମାଉସୀ ଛିଡ଼ା ହେଉଛନ୍ତି, କାନ୍ଦୁଛନ୍ତି ସବୁବେଳେ, ଆଉ ତାଙ୍କ ମୁହଁରେ ହସ ନାହିଁ। ପିଲା ଛୁଆ କି ପଚାରୁଛନ୍ତି ନା କ'ଣ କରୁଛନ୍ତି? ଯେଉଁ ବୟସରେ ସିଏ ଖୁସିରେ ରହିବା କଥା, ଆଜି ତାଙ୍କ ଆଖିରେ ଲୁହ। ଏ ଦେଖନ୍ତୁ, ଅବସ୍ଥା ଦେଖନ୍ତୁ ଘରର। ଏଠି ଆଜବେଷ୍ଟ ଆପଣଙ୍କର ତ ନାହିଁ ଘରରେ, ଜରି ପାଲ ଘୋରିଆ ହେଇଛି। ତାଙ୍କ ଦୁଃଖ ଖାଲି ଟିକେ ଅଛି, ଆପଣଙ୍କର ଟିକେ ଜରି ପାଲ ଟିକେ ଘୋରିଆ ହେଇଛି, ଆଜବେଷ୍ଟ ପଡ଼ିଯାଆନ୍ତା। ମାଉସୀ ଘର ଦେଖନ୍ତୁ ଏଇଠି। ଏଇଠି ରୋଷେଇ, ଏଇଠି ଖାଇବା, ପୁରୀର ଜଗନ୍ନାଥ ମନ୍ଦିର ପାଖରେ। ମାଉସୀ ତାଙ୍କ ଜୀବନ କାଳରେ ବିତେଇ ଦେଇଛନ୍ତି। ଦେଖନ୍ତୁ, ମାଉସୀ ପୁରସ୍କାର ପାଇଛନ୍ତି ଏଇଠି। ଶ୍ରୀମତୀ ମିନତୀ ଦାସ, ବରିଷ୍ଠ ମଞ୍ଚ ଅଭିନେତା। ତାଙ୍କର 40-50 ବର୍ଷର ଜୀବନ ବିତେଇ ଦେଇଛନ୍ତି ଏଇ ରଙ୍ଗମଞ୍ଚରେ, ପୁରୀର ଅନ୍ନପୂର୍ଣ୍ଣା ଥିଏଟରରେ। ଆଜି ତାଙ୍କର ଆଉ ସେ ସୁନ୍ଦର ଚେହେରା ନାହିଁ ନା ଆଉ ସେ ଯେଉଁ ଆକ୍ଟିଂ ନାହିଁ। ଆଉ ବୟସ ହେଇ ଯେତେବେଳେ ଗଡ଼ି ଯାଇଛି, ଆଉ ତାକୁ ଆଉ କିଏ ହିରୋଇନ୍ ଭାବେ ନେଉନାହାନ୍ତି। ସେ ଆଜି ଅଲୋଡ଼ା ହେଇଯାଇଛନ୍ତି ରଙ୍ଗମଞ୍ଚରେ। ଦିନେ ଥିଲା ସେ ଲୋକମାନଙ୍କୁ ହସଉଥିଲେ, ଆଜି ଆଉ ତାଙ୍କ ମୁହଁରେ ହସ ନାହିଁ, କାନ୍ଦ ଖାଲି। ଆପଣମାନେ ଟିକେ ସହଯୋଗ କରନ୍ତୁ, ତୁରନ୍ତ ମାଉସୀଙ୍କ ଘର ଆମର ଷ୍ଟାର୍ଟ କରାଯିବ। ସଦସ୍ୟମାନଙ୍କୁ ଆମର ଯେଉଁ ଅଛନ୍ତି, ତାଙ୍କୁ ଅନୁରୋଧ କରିବି ମୁଁ ଏ ଭିଡ଼ିଓ ମାଧ୍ୟମରେ, ତୁରନ୍ତ ଯେମିତି ତାଙ୍କ ଘରଟା ଷ୍ଟାର୍ଟ କରାଦିଆଯିବ ହେଲ୍ପ ଇଣ୍ଡିଆ ତରଫରୁ। ଭଗବାନ ଜଗନ୍ନାଥ ଆମକୁ ପଠେଇଛନ୍ତି। ଜଗନ୍ନାଥ ନିଜେ ତ ବିଚାର କରୁଛନ୍ତି ପୃଥିବୀ ସାରା ଲୋକଙ୍କର। ଆଜି ମାଉସୀ ସବୁବେଳେ ଜଗନ୍ନାଥଙ୍କୁ ଡାକନ୍ତି।
ସଦାବେଳେ ମୋ ଠାକୁର।
ତାହେଲେ ଆପଣଙ୍କ ଡାକ ଶୁଣିଛନ୍ତି ବୋଲି ଆମେ ଆଜି ଆସିଛୁ। ଭଗବାନ ଅଛନ୍ତି, କାଳିଆ।
ହଁ, କାଳିଆ ମୋର ହେଇ ଅଛି, କାଳିଆ, ହେଇ କାଳିଆ, ମୁଁ କାଳିଆ ଶୁଣୁଛି।
ତମ ନାଁ କ'ଣ?
ମିନତୀ ଦାସ।
କ'ଣ ଅସୁବିଧା ଅଛି ମାଉସୀ ତମର?
କ'ଣ କରିବି ଆଜ୍ଞା, ଫନିରେ ତ ସବୁ ଘର ଦ୍ୱାର ଭାଙ୍ଗିଗଲା। ସମସ୍ତେ ଘର କଲେ, ମୁଁ ତ କରିପାରିଲିନି। ମୋର ତ ପଇସା ନାହିଁ, ଆଉ ମୁଁ ସେଇ ଭଙ୍ଗା ଘରେ ପଡ଼ିଛି। ମୁଁ କୁଆଡ଼ୁ କିଛି ପାଇବାର ନାହିଁ କି କିଛି ନାହିଁ। ଖାଇବା ପିଇବା ବଡ଼ ଅସୁବିଧା। ଭଙ୍ଗା ଘରେ, ସେ ଚାଳ ଘରେ ଜରି ପକେଇକି ରହିଛି। ଯଦି ଆପଣ ଟିକେ ସାହାଯ୍ୟ କରିବେ, ତାହେଲେ ମୁଁ କେଜାଣି ଭଲ ଟିକେ ରହିବି। ଶୀତରେ ବି ଘରେ ରହି ହେଉନି। କଳପଟ ଘର, ଟାଙ୍କି ପାଖ ଘର, ରହିପାରୁନି। ଟିକେ ଯଦି କ'ଣ ବ୍ୟବସ୍ଥା କରିବେ, ତାହେଲେ ଭଲ, ମୁଁ ଚିର ଉପକୃତ ହୁଅନ୍ତି। ଦୟା କଲେ ଭଲ ହୁଅନ୍ତା।
ଏ ଯୋଉ ଆଖି ଛଳ ଛଳ ମାଉସୀ, କାନ୍ଦୁଛନ୍ତି ଆପଣ?
ଆଉ କ'ଣ?
ଏ ବୁଢୀ ବୟସରେ।
ଆଖିରେ ଲେନ୍ସ ଲାଗିଛି ମୋର। ବିନା ଆଖିରେ ମୁଁ ଏ କରିନି, ଲେନ୍ସ ଲାଗିଛି। ବରେନ ପଟ୍ଟନାୟକ ମୋର ଆଖି ଲଗେଇଛନ୍ତି, ସେଇ ଇଏରେ ସବୁ ଦେଖିପାରୁଛି।
ଯୋଉ ବୟସରେ ଆପଣ ଖାଇ ପିଇ ଘରେ ରହିବା କଥା, ଆଜି କାନ୍ଦୁଛନ୍ତି।
ଆଉ କ'ଣ କରିବି, କିଛି ନାହିଁ। କେହି ତ କୁଆଡ଼େ ଦଉନି। କାହାକୁ କହିଲେ କେହି ଶୁଣୁନାହାନ୍ତି, କେହି କରୁନାହାନ୍ତି। ଯାହା ଯେତେବେଳେ ଟିକେ ଓଳିଆ ରାନ୍ଧିଲେ 2 ଓଳି ଖାଉଛି। ଏଇଠି ଦେଖ, ସବୁ ପଡ଼ିଛି।
ଆପଣ ଏଇ ଜଗନ୍ନାଥ ଧାମରେ ଏମିତି କାନ୍ଦରେ ଜୀବନ ବିତୁଛି।
ଆଉ କ'ଣ କରିବି? କିଏ ଅଛି? କିଏ ବି ଲୁହ ପୋଛିବାକୁ ଅଛି କି? କେହି ନାହିଁ। କାହାକୁ କହିବି ଏ ଦୁଃଖ? କାନ୍ଦୁଛି, ରାତି ହେଲେ ଶୋଉନି, ନିଦ ହଉନି କି କିଛି ହଉନି। ଏଠି ଏମିତି ପାଣି ପଡ଼ୁଥିଲା ଯେ ମୁଁ ରହିପାରୁନଥିଲି। ବାଧ୍ୟରେ ମୁଁ ନିଜେ ଉପରେ ପଡ଼ିକିରି ଜରି ପକେଇଛି। କେହି ଗୋଟେ ମୋତେ ସାହାଯ୍ୟ ବି କରିନାହାନ୍ତି। ମୁଁ ନିଜେ ସବୁ କରିଛି।
ଆଉ ଏତେ କଷ୍ଟରେ, ବହୁ କଷ୍ଟ।
ଆପଣ ଘରଟିଏ ହେଇଗଲେ ଆପଣଙ୍କର ସବୁ ଦୁଃଖ ଦୂର ହେଇଯିବ ତ?
ସବୁ ଦୂର ହବ। ଆଉ କ'ଣ କରିବା? ଏଇ ଯୋଉ ରେସନ ଫେସନ ଟିକେ ମିଳୁଥିଲା, ଏଇ ଯୋଉ
ସେଇଟା ତ ବ୍ୟବସ୍ଥା ଆମେ କରିବା, କିନ୍ତୁ ଆପଣ ଘରଟି ହେଲେ ଅବିକା ଆପଣଙ୍କର ଅଧା ଅଧା ଦୁଃଖ ଦୂର ହେଇଯିବ।
ହଁ, ଶାନ୍ତିରେ ଟିକେ ଶୋଇବି କି କ'ଣ କରିବି? ମାଙ୍କଡ଼ ରଖେଇ ଥୋଇ ଦଉନାହାନ୍ତି, କିଛି କଲେ ବଡ଼ କଷ୍ଟରେ ଚଳୁଛି। ଏଠି ମୁଁ କୋଉଠି ବସେନି, ଉଠେନି କି କିଛି କରେନି, ଖାଲି କାଳିଆକୁ ଡାକୁଛି, ପ୍ରଭୁ କେମିତି।
ଆପଣ କାଳିଆ ପୁରୀରେ ରହିକି ଆପଣଙ୍କୁ ଡାକୁଛନ୍ତି, ଭଗବାନ ଶୁଣିଛନ୍ତି ଡାକ ବାବୁ?
ମୋ ଡାକ ଶୁଣୁଛନ୍ତି।
ଶୁଣିଛନ୍ତି ବୋଲି ଆମେ ଆଇଛୁ ନା ଆଉ।
ହଁ, ଶୁଣୁଛନ୍ତି ମୋ ଡାକ।
ଭଗବାନ ଶୁଣିଛନ୍ତି ନା ଶୁଣିନାହାନ୍ତି?
ଭଗବାନ ଶୁଣୁଛନ୍ତି। ସଦାବେଳେ କହୁଛି, କାହିଁ ଏମିତି ହଉଛୁ ଲୋ ତୁ, ତତେ ମୁଁ ନେବି।
ଆପଣ ଏଇଠି ଭଗବାନଙ୍କୁ ଡାକୁଛନ୍ତି ବୋଲି ଆମେ ଆସିକି ପହଞ୍ଚିଲୁ।
ହଁ।
ତାହେଲେ ଭଗବାନ ଅଛନ୍ତି, ଭାବିବେନି ନାହାନ୍ତି ବୋଲି ଜଗନ୍ନାଥ।
ନା। ନା, ମୋର ଭଗବାନ ଅଛନ୍ତି, ମୋ କାଳିଆ ଅଛି ମୋ ପଛରେ। ମୋ କାଳିଆ କହୁଛି, ତୁ କିଛି ବ୍ୟସ୍ତ ହୁଅନି, ମୁଁ ନେଲା ବେଳେ ତତେ ନେବି। ତୁ ସେମିତି କଷ୍ଟ କରିବୁ, କର୍ମ କରିଛୁ, ଭୋଗିବୁନି କୁଆଡ଼େ ଯିବୁ? ଏ କଥା ବି କହୁଛି ମତେ ମୋ
ନାଇଁ, ଭଗବାନ ଆପଣ ଡାକ ଶୁଣିଛନ୍ତି ମାଉସୀ, ଆପଣ ଦୁଃଖ କରନ୍ତୁନି।
ହଁ।
ହଉ, ଠିକ ଅଛି, ଆମେ ଆପଣଙ୍କର ତୁରନ୍ତ ଘର କାମ ଆରମ୍ଭ କରିବୁ ହେଲ୍ପ ଇଣ୍ଡିଆ ତରଫରୁ।
ବହୁତ ବହୁତ ଆଡ଼େ ବୁଲିଛି, ବହୁତ ଆଡ଼େ।
ଆପଣ ବ୍ୟସ୍ତ ହୁଅନ୍ତୁନି, ଆମେ ଘର ଆପଣଙ୍କ କାମ ଆରମ୍ଭ କରିବୁ ଏଇ 4-5 ଦିନ ଭିତରେ।
ଏତିକି କଲେ ଭାରି ମାନେ ଆଶୀର୍ବାଦ କରିବି। ପୁଅ, ମତେ ଟିକେ ଏତିକି ସାହାଯ୍ୟ କର।
ହଉ, ଠିକ ଅଛି ମାଉସୀ।
ଏତିକି ସାହାଯ୍ୟ କର।
ଭାଙ୍ଗି ଯାଇଛି ପୁରା। ଗୋଟେ ଆର୍ଟିଷ୍ଟ ମାନେ ରୋଲ୍ କରି ତାଙ୍କର 50 ବର୍ଷ ଜୀବନ ବିତି ଦେଇଛନ୍ତି ଏଇ ଅନ୍ନପୂର୍ଣ୍ଣା ଥିଏଟରରେ। ତାଙ୍କ ଘର ଭାଙ୍ଗି ଯାଇଛି ପୁରା, ଉପରେ ଜରି ପକେଇଛନ୍ତି, ଜରି ପକେଇଛନ୍ତି, ପାଣି ଗଳୁନି। ସେଥିପାଇଁ ଆପଣଙ୍କ ନହେଲେ ଦିନରେ ସୂର୍ଯ୍ୟ, ରାତିରେ ତାରା ଦେଖା, ଯୋଉ ତାରା ଦେଖାଯାଆନ୍ତି ଜହ୍ନ ଏଠି। ଏଇଭଳିଆ ଅବସ୍ଥା। ମାଉସୀ ଦେଖନ୍ତୁ, ସାର୍ଟିଫିକେଟ୍ ପାଇଛନ୍ତି ସବୁ ତାଙ୍କର ଆକ୍ଟିଂ କରି ରଙ୍ଗମଞ୍ଚରେ। ପଛରେ ସେଇଠି ଜଗନ୍ନାଥ ଧାମ, ପୁରୀ ମନ୍ଦିର। ଏଠି ପୁରୀ ମନ୍ଦିର, ଏଇଠି ଦେଖନ୍ତୁ, ଭଗବାନ ତାଙ୍କ ଡାକ ଶୁଣିଛନ୍ତି ଆଜି। ମାଉସୀ, ପୁରୀ ମନ୍ଦିର ବାନା ଉଡ଼ିଛି ଜଗନ୍ନାଥଙ୍କର। ଆଜି ଭଗବାନ ପଠେଇଛନ୍ତି ଆମ ମାଉସୀଙ୍କ ପାଖକୁ। ମାଉସୀ ସବୁବେଳେ ଡାକନ୍ତି ଭଗବାନଙ୍କୁ, ଭଗବାନ ଆଜି ପଠେଇଛନ୍ତି ଆମକୁ ମାଉସୀଙ୍କ ପାଖକୁ। ମାଉସୀ ଖୁସି ତ? ଏଥର ଘର କାମ ହବ?